ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଅଣ୍ଡାର ଗୋଟେ ବହୁତ ହି ଟେଷ୍ଟି ରେସିପି ବନେଇବା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରୋସେସ୍। ପ୍ରଥମେ ଆମେ ଅଣ୍ଡାକୁ ଏମିତି ସିଝେଇ ନେବା ଆଉ ଏହିପରି ଦୁଇ ଭାଗରେ କାଟି ନେବା। ଏହାପରେ ଆମେ ଅଦା ରସୁଣ ପେଷ୍ଟ ଅଳ୍ପ କିଛି ଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଏସବୁକୁ ଆମେ ଭଲ ଭାବରେ ଅଣ୍ଡାରେ ମିଶାଇ ନେବା। ସବୁ ଅଣ୍ଡା ଗୁଡ଼ିକରେ ଏମିତି ଭଲ ଭାବରେ ମସଲାକୁ ଲଗାଇ ନେବେ। ବର୍ତ୍ତମାନ ଦେଖନ୍ତୁ, ସବୁ ଅଣ୍ଡା ଗୁଡ଼ିକରେ ମୁଁ ମସଲାକୁ ଭଲ ଭାବରେ ଲଗାଇ ନେଇଛି। ବର୍ତ୍ତମାନ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସାଇ ନେବା। କଢ଼େଇ ଟିକେ ଗରମ ହେଇଗଲେ ସେଥିରେ ଆମେ ତେଲ ପକାଇବା। ବର୍ତ୍ତମାନ କଢ଼େଇ ଆମର ଗରମ ହେଇସାରିଛି। ଏଥିରେ ମୁଁ ସୋରିଷ ତେଲ ପକାଉଛି। ଅଳ୍ପ ସୋରିଷ ତେଲ ଦେବା। ବର୍ତ୍ତମାନ ତେଲ ଟିକେ ଗରମ ହେଇସାରିଲା ପରେ ଆମେ ଅଣ୍ଡା ଗୁଡ଼ିକୁ ଟିକେ ହାଲକା ଫ୍ରାଏ କରିନେବା। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି, ସେଥିରେ ଆମେ ଅଣ୍ଡାକୁ ଦେଇଦେବା। ପ୍ରଥମେ ଆମେ ଏମିତି ଓଲଟେଇକି ଦେବା। ଟିକେ ଫ୍ରାଏ ହେଲା ପରେ ଆର ପଟକୁ ଓଲଟେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟକୁ ଓଲଟେଇ ନେବା। ଦେଖନ୍ତୁ, ଅଣ୍ଡା ଆମର ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ କାଢ଼ି ନେବା ଗୋଟେ ଜାଗାକୁ। ବର୍ତ୍ତମାନ ଏଇ କଢ଼େଇରେ ହିଁ ଆମେ ଅଳ୍ପ କିଛି ତେଲ ପକାଇବା। ଏଥିରେ ଆମେ ଦୁଇଟା ତେଜପତ୍ର ଆଉ ଟିକେ ଡାଲଚିନି ଖଣ୍ଡ ପକାଇବା। ଟିକେ ଭାଜି ନେବା। ଏହାପରେ କଟା ପିଆଜ ପକାଇବା। ପିଆଜକୁ ହାଲକା ଲାଲ କରି ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ପିଆଜ ଆମର ଟିକେ ଲାଲ ହେଇ ଆସିଲାଣି। ଏଥିରେ ବର୍ତ୍ତମାନ ଆମେ କିଛି ଭୃସଙ୍ଗ ପତ୍ର ପକାଇବା। ବହୁତ ହି ବଢ଼ିଆ ଫ୍ଲେଭର ଆସେ। ଟିକେ ତାକୁ ଫ୍ରାଏ କରିନେବା। ବର୍ତ୍ତମାନ ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ପକାଇବା। ଆପଣମାନେ ଆପଣଙ୍କର କ୍ୱାଣ୍ଟିଟି ଦେଖିକି ମସଲା ନେବେ। ଯେହେତୁ ମୁଁ କମ୍ ନେଇଛି, ସେଥିପାଇଁ ଅଳ୍ପ ମସଲା ନେଉଛି। ବର୍ତ୍ତମାନ ଆମେ ଏଇ ମସଲାକୁ ଟିକେ ଭଲ ଭାବରେ କଷି ନେବା, ଯେମିତି ତା'ର କଞ୍ଚା ଗନ୍ଧ ପଳେଇବ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ଏହିପରି ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଦୟାକରିକି ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ କେମିତି ଲାଗୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ଆଗକୁ ଆଣିବି ଆପଣମାନଙ୍କ ପାଇଁ। ଦେଖନ୍ତୁ, ମସଲା ଆମର ଭାଜି ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ପକାଇବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ବର୍ତ୍ତମାନ ମୁଁ ସେ ମସଲା ତାଟିଆରେ ଟିକେ ପାଣି ଦେଇକି ତାକୁ କଷି ନେଉଛି। ବର୍ତ୍ତମାନ ଏଥିରେ ଆମେ ଟମାଟୋ ବଟାକୁ ଆଡ଼୍ କରିବା। ଏଇଟା ମୁଁ ଗୋଟେ ଛୋଟ ଟମାଟୋ ନେଇଛି। ବର୍ତ୍ତମାନ ଆକୁ ଆମେ 1ରୁ 2 ମିନିଟ୍ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାକୁ ମୁଁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେଇଛି। ବର୍ତ୍ତମାନ ଏଥିରେ ଆମେ ଆଉ କିଛି ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ହାଫ୍ ଚାମଚ ଦେବା ଧନିଆ ଗୁଣ୍ଡ, ହାଫ୍ ଚାମଚ ଚିକେନ୍ ମସଲା ଆଉ ଅଳ୍ପ ଟିକେ ଗରମ ମସଲା। ଏସବୁକୁ ଆଉ ଟିକେ ପାଣି ଦେଇକି ଆମେ ଆଉ 1 ମିନିଟ୍ ଯାଏଁ ଭଲ ଭାବରେ କଷି ନେବା। ବର୍ତ୍ତମାନ ଆମେ ଆଉ 1 ମିନିଟ୍ ଆକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଇଠି ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ପ୍ରଥମରୁ ଭାଜି ରଖିଥିବା ଅଣ୍ଡାକୁ ଆଡ଼୍ କରିବା। ହାଲକା ହାତରେ ଟିକେ ମିଶାଇ ନେବା ମସଲା ସହିତ ଅଣ୍ଡାକୁ। ବର୍ତ୍ତମାନ ଆମେ ଏଥିରେ ଅଳ୍ପ ପାଣି ଦେବା। ଏଇଟା ବେଶୀ ଗ୍ରେଭି ହେବନି, ଟିକେ ଶୁଖା ଶୁଖା ରହିବ। ତାପରେ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଟିକେ ମିଶାଇ ନେବା। ବର୍ତ୍ତମାନ ଆମେ 1 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେବାର 1 ମିନିଟ୍ ହେଇଗଲାଣି। ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଦେଖିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା ହେଇ ଆସିଲାଣି। ଏଥିରେ ଆମେ ବର୍ତ୍ତମାନ ଅଳ୍ପ ଟିକେ ଗରମ ମସଲା ଆଉ ଟିକେ ଗୋଲମରିଚ ଗୁଣ୍ଡ ପକାଇବା। ବର୍ତ୍ତମାନ ଏଇଟା ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ମୁଁ ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି।
ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଅଣ୍ଡାର ଗୋଟେ ବହୁତ ହି ବଢ଼ିଆ ରେସିପି, ଏଗ୍ ସ୍ପାଇସି ମସାଲା, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଏହାକୁ ଗରମ ଭାତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ନିଶ୍ଚିନ୍ତ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ଏହାର ଟେଷ୍ଟ କେମିତି ଲାଗିଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ରେସିପିରେ।